ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବେନୁପଡ଼ା ମଠ ଗାଦିବ୍ରହ୍ମ ପୀଠ ଭାବରେ ସାରା ଓଡ଼ିଶାରେ ପରିଚିତ। ପଟ୍ଟନାୟକିଆ ଛକରୁ ଖୋର୍ଦ୍ଧା ଯିବା ରାସ୍ତାରେ ଡେଲେଙ୍ଗା ହାଟ ଛକଠାରୁ ବାମକୁ 3 କିଲୋମିଟର ଗଲେ ପଡ଼ିବ ବେନୁପଡ଼ାର ପ୍ରସିଦ୍ଧ ଗାଦିବ୍ରହ୍ମ ପୀଠ। ଲୋକମୁଖରୁ ଶୁଣିବାକୁ ମିଳେ ଯେ 1700 ମସିହା ମୋଗଲ ଶାସନ ସମୟରେ ବୈଦାସ ନାମକ ଜଣେ ସନ୍ଥ ଘର ଛାଡ଼ି ଏଠାରେ ରହିଆସୁଥିଲେ। ପରେ ତାଙ୍କର ବିଧବା ମା କିପରି ଚଳିବେ ସେଥିପାଇଁ ପୁଅ ବାଇଦାସକୁ ଜଣାଇଥିଲେ। ଏହା ଶୁଣି ବାଇଦାସ ତୁରନ୍ତ ଏକ ଧାନ ଓଳିଆ ଦେଇ ମାଙ୍କୁ କହିଥିଲେ, ମା, ତୁ ଏହାକୁ ନ ଖୋଲି ହାତ ଭର୍ତ୍ତି କରି ଧାନ କାଢ଼ିବୁ, ତାକୁ ବିକ୍ରିବଟା କରି ଚଳିବୁ। କିଛିଦିନ ପରେ ମା ସନ୍ଦେହ ପ୍ରକାଶ କରି ସେହି ଧାନ ଓଳିଆଟିକୁ ଖୋଲି ଦେଇଥିଲେ। ଖୋଲିଦେବା ପରେ ତାହା ଖାଲି ଦେଖି ମନ ଦୁଃଖରେ ପୁଅ ବାଇଦାସକୁ ଜଣାଇଥିଲେ। ବାଇଦାସଙ୍କ ପାଟିରୁ ବାହାରି ପଡ଼ିଥିଲା, ବାଘ ଖାଇ କ'ଣ କରିଲୁ, ତତେ କହିଥିଲି କେବଳ ହାତରେ ଧାନ କାଢ଼ିବାକୁ। ଏହାର ଅଳ୍ପ ସମୟ ପରେ ବାଇଦାସଙ୍କ ମାଙ୍କୁ ଗ୍ରାମ ମୁଣ୍ଡରେ ଏକ ବାଘ ଝାମ୍ପି ନେଇଯାଇଥିଲା। ବାଇଦାସଙ୍କର ବାକ୍ୟ ଏତେ ସିଦ୍ଧି ଥିଲା ଯେ ସେ ଯାହା କହୁଥିଲେ ତାହା ତତ୍କ୍ଷଣାତ୍ ଘଟିଯାଉଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ବେନୁପଡ଼ାର ଗାଧିବ୍ରହ୍ମଙ୍କ ମହିମା ଏବଂ ସତ୍ୟ ବଚନ ବିଷୟରେ ପ୍ରଚାର ହୋଇଥିଲା।
ଏଇ 5 ଜଣ ମହାପୁରୁଷଙ୍କର ମିଳିତ ସମାହାରରେ ଏ ଅନୁଷ୍ଠାନ ସମଗ୍ର ଜନସମାଜ ପାଇଁକା ଏକ ମୁକ୍ତିତୀର୍ଥ ବା ମହାତୀର୍ଥ ଅଟେ। ବିଭିନ୍ନ ଭକ୍ତ ମାନସିକଧାରୀ ବିଭିନ୍ନ ମାନସିକ ଯାଚଜ୍ଞା ନେଇ ଯାହା ଯାଚଜ୍ଞା କରନ୍ତି, ତାହା ମହାପୁରୁଷଙ୍କର ଆଶୀର୍ବାଦରୁ ଯାଚଜ୍ଞା ପୂର୍ଣ୍ଣ ହୁଏ ଏବଂ ସେଥିପାଇଁ ଭକ୍ତମାନେ ଏଠାକୁ ଧାଇଁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ ସହିତ ଯାଚଜ୍ଞା ମାନସିକ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ।
ତେବେ ଏହି ପୀଠରେ ମୋଟ 5 ଜଣ ସନ୍ଥଙ୍କ ସମାଧି ରହିଛି। ତୃତୀୟ ଶିଷ୍ୟ ଆର୍ତ୍ତତ୍ରାଣ ଦାସ ଗୁରୁଙ୍କ ନିର୍ଦ୍ଦେଶରେ 752ଟି ଗାଦି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିଥିଲେ। ବେନୁପଡ଼ାର ଗାଦିବ୍ରହ୍ମ ପୀଠ ସ୍ୱତନ୍ତ୍ର ଅଟେ। ଏହା କୌଣସି ରାଜା, ଶ୍ରୀମନ୍ଦିର କିମ୍ବା ଦେବୋତ୍ତର ବିଭାଗ ଅଧୀନରେ ନାହିଁ। ଏଠାରେ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୁଏ ଏବଂ ନିଃଶୁଳ୍କ ପ୍ରସାଦ ସେବନ କରନ୍ତି ଭକ୍ତ। ପାର୍ଶ୍ୱ ଦେବାଦେବୀ ହିସାବରେ ଏଠାରେ ଅରୂପା, ବିରୂପା, କ୍ଷେତ୍ରପାଳୀ, ଲୋକନାଥ, ଗାୟତ୍ରୀ, ମହାଲକ୍ଷ୍ମୀ, ମହାବୀର ପୂଜା ପାଆନ୍ତି। ମଠର କାନ୍ଥରେ ସିମେଣ୍ଟ ଦ୍ୱାରା ନିର୍ମିତ ରାମାୟଣ କଥାବସ୍ତୁ ଉପରେ ଆଧାରିତ ମୂର୍ତ୍ତି ସବୁ ଦେଖିବାକୁ ଖୁବ୍ ଆକର୍ଷଣୀୟ। ମଠ ପାର୍ଶ୍ୱରେ ଆକର୍ଷଣୀୟ ପୁଷ୍କରିଣୀ ସହିତ କୂଳରେ ହରିଣ ଛୁଆ ଭ୍ରମଣର ଦୃଶ୍ୟ ଖୁବ୍ ମନୋରମ। ବର୍ତ୍ତମାନ ଷଷ୍ଠତମ ମହନ୍ତ ଭାବରେ ଶିଶିର ଦାସ ମହାରାଜ ଏହି ମଠର ଦାୟିତ୍ୱ ନେଇଛନ୍ତି। କାହିଁ କେତେ କାଳରୁ ରହିଆସିଥିବା ଗୁରୁ ଶିଷ୍ୟର ପରମ୍ପରା ଏହି ମହାପୁରୁଷଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ମାନସିକ କରିଥାନ୍ତି ଏବଂ ବିଶ୍ୱାସ ରହିଛି, ପୀଠରେ ବିଭୂତି ଏବଂ ମହନ୍ତଙ୍କ ଆଶୀର୍ବାଦ ନେଲେ ମାନସିକ ନିଶ୍ଚୟ ପୂରଣ ହୋଇଥାଏ। ପୁରୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।